ସାତକୋଶିଆ ଅଭୟାରଣ୍ୟରେ ପୁଣି ବାଘ ଆତଙ୍କ। ବାଘ ଝୁଣି ନେଲା ମଣିଷ ମାଂସ। ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିବା ବେଳେ ବାଘ ଆକ୍ରମଣର ଶିକାର ହୋଇଛନ୍ତି ଅନ୍ତୁଳିଆ ତଳପେହେରା ସାହିର ଚିତ୍ତରଞ୍ଜନ ତଳବେହେରା। ଆଜି ସକାଳୁ ଚିତ୍ତରଞ୍ଜନ ଛତୁ ତୋଳିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଅଚାନକ ଏକ କଲରାପତରିଆ ବାଘ ଆକ୍ରମଣ କରିଥିଲା। ବାଘ ଆକ୍ରମଣରେ ତାଙ୍କର ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଛି। ବାଘ ଆକ୍ରମଣ କରିବା ପରେ ସେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ଚିତ୍ତରଞ୍ଜନଙ୍କ ଚିତ୍କାର ଶୁଣି ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରାଯାଇଥିବା ସ୍ଥାନରେ ବାଘର ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି।
9:30 ବେଳକୁ ଛତୁ ଖୋଜିଗଲେ ଭାଇକୁ ଦାଦା। ତାପରେ ଜଷ୍ଟ 3 କିଲୋମିଟର ଗଲେ। 3 କିଲୋମିଟର ଗଲା ବେଳକୁ ବାଘ ଆଗରେ ଯାଇଥିଲେ ଦାଦା, ପଛରେ ଯାଇଥିଲେ ଭାଇ। ତାପରେ ଏଠୁ ଦାଦାକୁ ଆଟାକ୍ କଲା ବେଳକୁ ଏଠୁ ଭାଇ ଏଠୁ ଗଛରେ ଚଢ଼ିଗଲେ। ତାପରେ ଏଠୁ ଯେତେବେଳେ କିରେଇଲେ, ତାପରେ କିରେଇଲା ବେଳକୁ ଗାଈ ଛେଳି ସମସ୍ତେ ଚରେଇଥିଲେ, ସମସ୍ତେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ତାପରେ ବାଘ ଏଠୁ ତାପରେ ଛାଡ଼ିଲା।
ତାଙ୍କୁ ମୁଁ କଥାବାର୍ତ୍ତା ହେଲା ପରେ ଡକ୍ଟର ଇମିଡ଼ିଏଟଲି ତାକୁ ଚେକ୍ କରିଛନ୍ତି। ଚେକ୍ କଲା ପରେ ସେ ମଧ୍ୟ କହୁଛନ୍ତି, ସାର୍, ଏଠି ଆମେ ଇଏ କରିପାରିବୁ ନାହିଁ। ପ୍ରାଥମିକ ଚିକିତ୍ସା ସେ କରୁଛନ୍ତି। କରିସାରିଲା ପରେ ସାଙ୍ଗେ ସାଙ୍ଗେ ରେଫର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କଟକ ବଡ଼ ଡାକ୍ତରଖାନା ସହିତ ମଧ୍ୟ ମୁଁ ଯୋଗାଯୋଗ କରୁଛି। ଆଉ ତାର ଯାହା ଆନୁଷଙ୍ଗିକ ଖର୍ଚ୍ଚ ଅଛି, କ'ଣ ଅଛି, ମୁଁ ଜିଲ୍ଲାପାଳଙ୍କୁ କହିକି ରେଡ଼କ୍ରସ୍ ଫଣ୍ଡରୁ ଏବଂ ଅନ୍ୟାନ୍ୟ ଫଣ୍ଡରୁ ତାକୁ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନ ତାଙ୍କର ସାଙ୍ଗେ ସାଙ୍ଗେ କଟକ ଡାକ୍ତରଖାନାକୁ କେମିତି ସ୍ଥାନାନ୍ତରିତ କରିବା, ସେ ବ୍ୟବସ୍ଥା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ଜଙ୍ଗଲକୁ ଯାଇଥିଲେ ଛତୁ ପାଇଁ। ସେ ଛତୁ ଯାଇଥିଲେ, 10:30 ବାଘ ଉପରେ ସେ ହେଟା ବାଘ ଜଣକୁ ଆଟାକ୍ କଲା। ଦୁଇ ଜଣ ଯାଇଥିଲେ, ଜଣେ ଗଛ ଉପରେ ଚଢ଼ିଗଲା ଆଉ ଜଣକୁ କାମୁଡ଼ିଗଲା। ଆଉ ପାଦ ଚିହ୍ନ ଇଏ କରି ଦେଇଛି, ତାର କେଉଁ ଲାଇନ୍ ଯାଇଛି, କେଉଁ ଦିଗକୁ ଯାଇଛି, ତାକୁ ଟ୍ରାକ୍ କରାଯିବ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ସାତକୋଶିଆ ଅଭୟାରଣ୍ୟରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଜଣେ ଲୋକ ଛତୁ ତୋଳିବାକୁ ଜଣେ ଲୋକ ଯାଇଥିବା ବେଳେ କେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରିଛି ବାଘ, କ'ଣ ରହିଛି ପୁରା ଘଟଣାଟି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ କହିପାରିବା, ଆଜି ଦେଖିବା ଅନୁଗୁଳ ଜିଲ୍ଲା ଯୋଉ ସାତକୋଶିଆ ରହିଛି, ସାତକୋଶିଆର ଯୋଉ ରହିଛି ଅନ୍ତୁଳିଆ ବନଖଣ୍ଡ ରହିଛି, ସେଇ ଅଞ୍ଚଳରେ ଜଣେ ଯୁବକଙ୍କୁ କଲରାପତରିଆ ବାଘ ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ ଯୋଉ ରହିଛି ଅନ୍ତୁଳିଆ ଗ୍ରାମ ରହିଛି ବା ଅନ୍ତୁଳିଆ ଅଞ୍ଚଳ ରହିଛି, ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଆଜି ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଆଜି ସକାଳ ସମୟରେ ଯୋଉ ଅନ୍ତୁଳିଆର ଦଳବେହେରା ସାହି ରହିଛି, ସେଥିର ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା ନାମକ ଜଣେ ଯୁବକ ଏବଂ ତାଙ୍କର ଜଣେ ସହଯୋଗୀ ଆଜି ସକାଳ ସମୟରେ ଛତୁ ତୋଳିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଏବଂ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ଚିତ୍ତରଞ୍ଜନ ଦଳବେହେରାଙ୍କ ସାମ୍ନାକୁ ଏକ କଲରାପତରିଆ ବାଘ ଆସିଥିବା ଜଣା ପଡ଼ିଥିଲା ଏବଂ ତାକୁ ଆକ୍ରମଣ କରିଥିଲା। ଏବଂ ଯୋଉ ଚିତ୍ତରଞ୍ଜନ ଦଳବେହେରା ଅଛନ୍ତି, ତାଙ୍କର ମୁଣ୍ଡ ଏବଂ ହାତ ଏବଂ ଛାତିରେ ଆଘାତ ଲାଗିଛି। ଏବଂ ଯୋଉ ତାଙ୍କର ଯୋଉ ସହଯୋଗୀ ଥିଲେ, ଯେତେବେଳେ ବାଘ ଆକ୍ରମଣ କରିଥିଲା, ସହଯୋଗୀ ଜଣକ ଦୂରକୁ ଯାଇ ଗଛ ଉପରେ ଚଢି ଯାଇଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ତାଙ୍କ ସହଯୋଗୀ। ଏବଂ ଯୋଉ ଯଦି ଦେଖିବା ଘଟଣାକୁ, ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ସେ ଯିଏ ଆହତ ହୋଇଥିଲେ ସେ ଚିତ୍କାର କରିଥିଲେ ଏବଂ ପାଖରେ ଥିବା ଯୋଉ ଗ୍ରାମବାସୀ ରହିଥିଲେ, ଗାଈ ଚରାଳି ହଉ ବା ଅନ୍ୟାନ୍ୟ ଲୋକ ଯୋଉ ଜଙ୍ଗଲକୁ ଯାଇଥିଲେ, ଚିତ୍କାର ଶୁଣି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଯେତେବେଳେ ଦେଖିଥିଲେ ଆହତ ବ୍ୟକ୍ତି ଜଣକ କ୍ଷତବିକ୍ଷତ ହୋଇକି ପଡି ରହିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ।
ପ୍ରକାଶ, ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ବାଘ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଯେଉଁ ପ୍ରତିକ୍ରିୟା ସବୁ ଏ ଘଟଣାରେ ଆସିଛି, ତା ଆମେ ଶୁଣୁଥିଲୁ କି ଯେଉଁ ହସ୍ପିଟାଲରେ ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେଠୁ ଅନ୍ୟ ହସ୍ପିଟାଲକୁ ରେଫର କରାଯିବ। ତେବେ ବର୍ତ୍ତମାନ ସମୟରେ ଜଣାପଡ଼ିଛି କି କେଉଁ ହସ୍ପିଟାଲକୁ ତାଙ୍କୁ ରେଫର କରାଯିବ, ତାଙ୍କ ସ୍ୱାସ୍ଥ୍ୟ ଏବେ କେମିତି ରହିଛି ଏବଂ ଏଥିସହିତ ଯେଉଁ କଲରାପତରିଆ ବାଘଟି ରହିଛି ତାକୁ କେମିତି ଟ୍ରାପ୍ କରାଯିବ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ସେତେବେଳେ ସ୍ଥାନୀୟ ଯୋଉ ଅନ୍ତୁଳିଆ ଗ୍ରାମବାସୀ ରହିଥିଲେ ତାଙ୍କୁ ଏବଂ ବନ ବିଭାଗ ମିଶି ଆହତ ବ୍ୟକ୍ତିକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଯୋଉ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଏବଂ ଯୋଉ ଘଟଣା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଆଠମଲ୍ଲିକ ବିଧାୟକ ରମେଶ ସାହୁ ମଧ୍ୟ ପହଞ୍ଚିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ଅନୁଗୁଳ ତାଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବ ଏବଂ ଯଦି ସଙ୍କଟାପନ୍ନ ରହିବ, ତେବେ ଅନୁଗୁଳ କଟକ ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତର କରାଯିବ। ତେବେ ଅନୁଗୁଳ ଡିଏଫଓ ମଧ୍ୟ ବି କାର୍ତ୍ତିକ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଞ୍ଚଳରେ ବାଘ ଆକ୍ରମଣ କରିଥିଲା ସେଠାରେ ମଧ୍ୟ ବାଘର ପାଦ ଚିହ୍ନ ମଧ୍ୟ ଦେଖାଯାଇଥିବା ଜଣାପଡ଼ିଛି। ତେବେ ସେ ବାଘର ପାଦ ଚିହ୍ନକୁ ଟ୍ରାକ୍ କରାଯାଇ ଏବଂ ବାଘ ସେ ଅଞ୍ଚଳରେ ଅଛି ନା ନାହିଁ, ଏନେଇ ଡିଏଫଓ ଆମକୁ ସୂଚନା ଦଉଥିଲେ, ଘଟଣାର ତଦନ୍ତ କରାଯିବ।
ବାଘ ସେ ଅଞ୍ଚଳରେ ବର୍ତ୍ତମାନ ରହିଛି ନା ନାହିଁ, କେଉଁ ପ୍ରକାର ବାଘ ତାଙ୍କୁ ଆକ୍ରମଣ କଲା। ତେବେ ନିଶ୍ଚିତ ଭାବରେ ତଦନ୍ତ ପରେ ସେଠାରେ ଯୋଉ ବାଘ ଆକ୍ରମଣ, ବାଘ କୋଉଠି ଅଛି ନିଶ୍ଚିତ ଭାବରେ ଜଣାପଡିବ ବୋଲି ଯାହା ଆମକୁ ଅନୁଗୁଳ ଡିଏଫଓ ଭି କାର୍ତ୍ତିକ ସୂଚନା ଦଉଥିଲେ। ଲିପି।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।